ପହିଲି ପ୍ରେମ ଦେଲା ବଦଳି, ପାଗଟା ଗଲା ଟିକେ ବଦଳି। ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ।
ଟ୍ରାଫିକରେ କେବେ ଇସ୍କ ହେଇଛି ଆପଣଙ୍କର?
ନାଇଁ, ହେଇନି, not at all.
ତାହେଲେ ଭାଉଜଙ୍କୁ କୋଉଠି ଇସ୍କ?
ଇସ୍କଟା ଆମ ଘର ପାଖରୁ ହିଁ ହେଇଯାଇଛି ଆଉ।
ମ୍ୟାଡ଼ାମ, ଇସ୍କ ଟ୍ରାଫିକରେ ଇସ୍କ ହେଇଛି ନା ଇସ୍କ କରୁ କରୁ ଟ୍ରାଫିକ ହେଇଯାଇଛି?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଇସ୍କ କରାହେଇଛି କି ଇସ୍କରେ ଟ୍ରାଫିକ୍ ହେଇଛି, ସେଇଟା ତ ଲୋକ ଥିଏଟର ଆସିଲେ ହିଁ ଜାଣିପାରିବେ। କିନ୍ତୁ ଏତିକି କହି ରଖିବି ଯେ ଫିଲ୍ମଟିକୁ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଲଭ୍ ଦ୍ୱାରା ଡେସ୍କ୍ରାଇବ୍ କରାଯାଇଛି, ବହୁତ ସାରା ବି ରହିଛି ଯେମିତି ଲୋକଙ୍କୁ ଭଲ ଲାଗିବ। ଇମୋସନ୍ସ ରହିଛି, ବହୁତ ସାରା ରୋମାଣ୍ଟିକ୍ ଅଛି, ଆକ୍ସନ୍ସ ଅଛି, ଯେଉଁଟାକି ଲୋକଙ୍କୁ ଡିଫରେଣ୍ଟ ଲାଗିବ ବୋଲି ମୋର ଆଶା ଅଛି।
ପପୁ ପମ୍ପମଙ୍କ ସହିତ ନଜର ଆସୁଛନ୍ତି, କେମିତି ରହିଥିଲା ସୁଟିଂ ସେଟ୍?
ସୁଟିଂ ତ ବହୁତ ହି ବଢ଼ିଆ ରହିଥିଲା। ଅବଭିୟସଲି ଯିଏ ପପୁ ଭାଇଙ୍କ ସହିତ କାମ କରିଛନ୍ତି, ମାନେ ସେ ଜାଣିଛନ୍ତି ଯେ ପପୁ ଭାଇଙ୍କ ସହିତ କାମ କରିବା ମାନେ it's a big thing. ଆଉ ଆପଣ ସେତିକି ଇଣ୍ଟରେଷ୍ଟିଂ ଲାଗିବ, ସେତିକି ମଜାଳିଆ ଲାଗିବ, ଆପଣ ଟୋଟାଲି ବୋର୍ ହେବେନି ସୁଟିଂ ସେଟ୍ରେ। ଆପଣ ମାନେ କିଛି ନା କିଛି ଆପଣ ମାନେ ଯଦି କିଛି ବି କଥାରେ ଆପଣ ମାନେ ସ୍ୟାଡ୍ ଥିବେ, ତାହେଲେ ପପୁ ଭାଇ ଆକ୍ଟିଭ୍ ଆପଣମାନଙ୍କୁ କରିଦେବେ। ଆଣ୍ଡ ଏଥର ଫାଇନାଲି ଇସ୍କ ଟ୍ରାଫିକ୍ରେ ମୁଁ ପପୁ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିକି ମୁଁ ନିଜକୁ ବହୁତ ବ୍ଲେସ୍ ଫିଲ୍ କରୁଛି। ଆଉ ଆଶା କରୁଛି ଯେ ଦର୍ଶକମାନେ ପପୁ ଭାଇଙ୍କର ମୋର ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ୟେସ୍, କହି ରଖିବି ଯେ ଆମ ଏ ଫିଲ୍ମରେ ପପୁ ଭାଇ ନିଜେ ଗୋଟେ ସୁନ୍ଦର ଗୀତଟି ଗାଇଛନ୍ତି। ସବୁବେଳେ ୟୁନିକ୍ ହିଁ ଗାଆନ୍ତି, ଲୋକଙ୍କୁ ଡିଫରେଣ୍ଟ ଲାଗେ ପପୁ ଭାଇଙ୍କ ଗୀତ। ତ ୟା ଦେହରେ ବି ମଧ୍ୟ ଗୋଟେ ବହୁତ ସୁନ୍ଦର ଗୀତଟି ଅଛି, ଯେଉଁଟା ଆମେ ଦୁଇ ଜଣ ଗୋଟେ ଡିଫରେଣ୍ଟ ୱେରେ କମ୍ପୋଜିସନ୍ କରାହେଇଛି, ଆଉ ଦର୍ଶକଙ୍କୁ ସେଇଟା ଭଲ ଲାଗେ ବୋଲି ମୋର ଆଶା ଅଛି।
ହଁ, ଇସ୍କ ଟ୍ରାଫିକ୍ର ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି ଆଣ୍ଡ ବହୁତ ଏକ୍ସାଇଟେଡ଼। ଏଇଟା ଆକ୍ଚୁଆଲି ବହୁତ ଦିନର ପ୍ରୋଜେକ୍ଟ ମୁଁ କହିବି। ମୁଁ ବହୁତ ବର୍ଷ ତଳେ ଗୀତଟି ଗାଇଥିଲି ଆଣ୍ଡ ୟାର ମ୍ୟୁଜିକ୍ ମୋର ଯେତିକି ମନେ ଅଛି, ବହୁତ ବର୍ଷ ପୂର୍ବରୁ ହେଇଥିଲା। ବଟ୍ ଏହା କହିବି କି ବହୁତ ସାରା ଆକ୍ଟର୍ସ ଆକ୍ଟ୍ରେସେସ୍ ମାନେ ଅଛନ୍ତି ୟା ଦେହରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର, ସେଇଥିପାଇଁ ସୁଟିଂ ପାଇଁ ବହୁତ ସମୟ ଲାଗିଥିଲା। ଆଣ୍ଡ ମାନେ ମୁଁ ବହୁତ ହୋପ୍ କରୁଛି ଏ ଫିଲ୍ମ କି ଭଲ ରେସ୍ପନ୍ସ ହଉ। ଆଣ୍ଡ ଆଜି ଏତେ ସବୁ ମ୍ୟୁଜିକାଲ ସିଙ୍ଗର୍ସ ମାନେ ଅଛନ୍ତି ଆଣ୍ଡ ଏଇଟା ଅସଦ ନିଜାମଙ୍କର କମ୍ପୋଜିସନ୍, କମ୍ପୋଜ୍ଡ ଫିଲ୍ମ। ମୁଁ ଗୋଟେ ସୁନ୍ଦର ଗୀତଟି, ରୋମାଣ୍ଟିକ୍ ଗୀତଟେ ଗାଇଛି ଆଣ୍ଡ ପ୍ରେମଙ୍କର ଏଇଟା first debut film, so I wish him କ'ଣ ଲକ୍। ଆଉ ମୁଁ ଏହା କହିବି କି ଏଇଟା ତାଙ୍କ ଫର୍ଷ୍ଟ ଫିଲ୍ମ, ତାଙ୍କର ଗୋଟେ ଫର୍ଷ୍ଟ ଗୀତ ଯେଉଁଟା ବି ମୁଁ ଗାଇଥିଲି, ଲମ୍ବା ବେଣୀ ଗୀତ, ଲମ୍ବା ବେଣୀ, କୋଭିଡ଼ ପରେ ପରେ ସେ ଗୀତଟି ହେଇଥିଲା। ଆଣ୍ଡ ଅଗେନ୍ ତାଙ୍କ ଫିଲ୍ମରେ ଏଇଟା ଫର୍ଷ୍ଟ, ତାଙ୍କ ଡେବ୍ୟୁ ଫିଲ୍ମରେ ମୋତେ ଗାଇବାକୁ ଚାନ୍ସ ମିଳୁଛି। So thanks to him, thanks to Asad Nizam, music director, and thanks to the entire team of Ishq Traffic. And yeah director ଯିଏ ରୋହନ, ସିଏ ମୋର ଛୋଟବେଳର ସାଙ୍ଗ, ଆମ ଘର ପାଖରେ ସେ ରୁହନ୍ତି ଆଣ୍ଡ ଆମେ ସାଙ୍ଗ ହେଇକି ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ। ସୋ କହିବାକୁ ଗଲେ ଦେଖା ମୋଟାମୋଟି ଭାବରେ ସବୁ ନିଜ ନିଜ ସାଙ୍ଗ ଦୋସ୍ତି ଭିତରେ ସବୁ ଏଇ ଫିଲ୍ମ ଯୋଡ଼ିକି ଅଛନ୍ତି ଆଣ୍ଡ ସବୁ ଲେଜେଣ୍ଡାରୀ ଷ୍ଟାର୍ସ ମାନେ ବି ଅଛନ୍ତି। So I am very much hopeful for this film and ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଫିଲ୍ମଟି ରିଲିଜ୍ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜ ମାନେ ନିୟରେଷ୍ଟ ଥିଏଟର୍ସକୁ ଆସିକି ନିଶ୍ଚିତ ଭଲ ପାଇବା ଦିଅନ୍ତୁ।
ଆପଣ ଗୀତଟି ଗାଇଥିଲେ, ରୋମାଣ୍ଟିକ୍ ଗୀତ ଯେହେତୁ କହୁଛନ୍ତି, କେମିତି ଥିଲା ସେ ଗାଇବା ସମୟର ମାହୋଲଟା? ଯେମିତିକି ରୋମାଣ୍ଟିକ୍ ମୁଡ୍ ନହେଲେ ଗୀତର ମାନେ ଯେଉଁ ନେଚରଟା, ପ୍ରକୃତ କେଉଁଟା, ସେଇଟା ଫୁଟିକି ବାହାରିବାଟା ଟିକେ କେଉଁଠି ନା କେଉଁଠି।
ସେମିତି କିଛି ନାହିଁ, ଯେହେତୁ ଆମେ ପ୍ରଫେସନାଲି ସିଙ୍ଗିଂ ଲାଇନ୍କୁ ଆସିସାରିଲୁଣି, ମ୍ୟୁଜିକ୍ ଆମର ପ୍ରଫେସନ୍ ହେଇସାରିଲାଣି, ତ ଯେକୌଣସି ବି ଜନରର ହଉ, ଯେକୌଣସି ବି ଦୁଃଖ ସ୍ୟାଡ଼୍ ଗୀତ ହେଲେ ବି ଆମେ କି ଖୁସି ଗୀତ ହଉ, ତ ଆମେ ସେଟାକୁ ସେଇ ମୋମେଣ୍ଟରେ ଆମେ ଆପଣେଇ ନେଇଥାଉ। ବଟ୍ ଏଇଆ କହିବି କି ହଁ, ପପଲୁ ଭାଇଙ୍କ ପାଖରେ, ମାନେ ଅସଦ ନିଜାମଙ୍କ ପାଖରେ ଗାଇବାର ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ସବୁବେଳେ ରୁହେ। ଆଣ୍ଡ ତାଙ୍କ ପାଖେ ଯେବେ ବି ତାଙ୍କର ଯେତେଟି କମ୍ପୋଜିସନ୍ ମୁଁ ଗାଇଛି ଆଜି ପର୍ଯ୍ୟନ୍ତ, ଗୋଟେ ସବୁବେଳେ ଗୋଟେ ନୂଆ ଏକ୍ସପିରିଏନ୍ସ ଥାଏ, କିଛି ନୂଆ ଜିନିଷ ଶିଖିବାକୁ ମିଳେ। ଆଣ୍ଡ ଏଇ ଗୀତଟି again it's very very much soulful, ବହୁତ ହି ସୁନ୍ଦର, ମାନେ ଭେରି ୱେଲ୍ କମ୍ପୋଜ୍ଡ। ଆଣ୍ଡ ଆପଣମାନେ ଯେତେବେଳେ ଦେଖିବେ, ଆଜି ରିଲିଜ୍ ହେଲା ପରେ ଗୀତଟି ଆସିବ, ଆପଣ ନିଶ୍ଚିତ ଭାବରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ବହୁତ ହି ମିଠା ଗୀତଟି। ସୋ ଏତେ ବର୍ଷ ତଳେ ଗାଇଥିଲି, ମୁଁ ଲିରିକ୍ସ ଭୁଲି ଯାଇଛି, ବଟ୍ ଟିକେ ଗୁଣଗୁଣେଇ ଦେବି। ପହିଲି ପ୍ରେମ ଦେଲା ବଦଳି,
ପାଗଟା ଗଲା ଟିକେ ବଦଳି, ପହିଲି ପ୍ରେମ ନା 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 ନା, ପାଗଟା ଗଲା ଟିକେ ବଦଳି, ଏମିତି ଅଛି ଗୀତଟି ଆଉ।
Thank you.
Thank you.
Okay ଭାଇ, ଷ୍ଟାର୍ଟ।
ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ।
ଭାଇ, ଫିଲ୍ମର ନାଁ ଯେମିତି ରହିଛି ଇସ୍କ ଟ୍ରାଫିକ୍, ସେ ଟ୍ରାଫିକ୍ରେ କେତେ ବା ସେକେଣ୍ଡ ମିଳୁଥିବ ଯେ ଇସ୍କ ହେଇଯିବ?
ଇସ୍କ ଟ୍ରାଫିକ୍ ରଞ୍ଜିତ ଦାସଙ୍କର ଡିରେକ୍ଟ ଫିଲ୍ମ ଏବଂ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଥିବାରୁ ଗ୍ରୀନ୍ ଚିଲିଜ୍ ଏଣ୍ଟରଟେନମେଣ୍ଟକୁ ଧନ୍ୟବାଦ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ନିହାତି ଭାବରେ ଟ୍ରାଫିକ୍ 5 ସେକେଣ୍ଡ କ'ଣ, 2 ସେକେଣ୍ଡରେ ପ୍ରେମ ହେଇଯିବ ଏବଂ ପ୍ରେମର କିଛି ମାନେ ନଥାଏ ଯେ ଏଇ ଟାଇମ୍ରେ ହେବ କି ଏତିକି ବେଳେ ହେବ, ମୁଁ ଖୋଜିବି। ପ୍ରେମ ଆତ୍ମାରୁ ହୁଏ ଏବଂ ଦୁଇଟି ହୃଦୟ ଗୋଟେ ମନ, ପ୍ରେମର କିଛି ସଂଜ୍ଞା ନାହିଁ। ସେଇଟା ତ ଷ୍ଟୋରି ରାଇଟର ହିଁ କହିବେ କ'ଣ ଏକ୍ଜାକ୍ଟଲି ହେଇଛି ଫିଲ୍ମ ମାନେ ର ଷ୍ଟୋରି ଲାଇନ୍। ତ ନିହାତି ଭାବରେ ଇସ୍କ ଟ୍ରାଫିକ୍ ଅଛି ମାନେ ତ ଇସ୍କରେ ଯେଉଁ ସବୁ ବାଧା ବନ୍ଧନ ରହିଛି, ମୁଁ ଯେତିକି ଭାବୁଛି ସେଇଟା ହିଁ ଏଥିରେ ଦେଖାଯାଇଛି ଏବଂ ପ୍ରେମ ଏବଂ ମନସ୍ୱିନୀ ପତି ଏଥିରେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଣ୍ଡ ପପୁ ଭାଇ ମଧ୍ୟ ଅଛନ୍ତି, ପପୁ ପମ୍ପମ୍ ଅଛନ୍ତି। ତ ନିହାତି ଭାବରେ ବହୁତ ସୁନ୍ଦର ଫିଲ୍ମଟି ହେଇଛି ଏବଂ ଆଜି ଆମ ଦିନ ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ହେଉଛି। ତ ନିହାତି ଭାବରେ ସମସ୍ତେ ଇସ୍କ ଟ୍ରାଫିକ୍ ଦେଖିବେ ଏବଂ ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ।
ଆଚ୍ଛା ଭାଇ, ଟ୍ରାଫିକ୍ର ରେଡ୍ ସିଗ୍ନାଲ ମାନେ ଆମେ ଜାଣିଛୁ କି ଏଇଠି ରହିଯିବା ଦରକାର, ତ ପ୍ରେମରେ ରେଡ୍ ସିଗ୍ନାଲ ମାନେ କୋଉଠି, ମାନେ କୋଉଠି?
ଦେଖନ୍ତୁ, ରେଡ୍ ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ ଆଉ ୟେଲୋ ସିଗ୍ନାଲ, ଆପଣ ଯେଉଁଟା ବି କହିବେ, ତ ରେଡ୍ ଆଉ ଗ୍ରୀନ୍ ଆମେ ଜାଣିଛୁ। ତ ରେଡ୍ ଗ୍ରୀନ୍ ଭିତରେ ୟେଲୋ ଯେତେବେଳେ ପଳେଇ ଆସୁଛି, ତ ତାପରେ ଯାଇକି ରେଡ୍ ଆସୁଛି। ତ ୟେଲୋରେ ହିଁ ରହିଯିବାର ଅଛି। ୟେଲୋରେ ରହିଗଲେ ଆଉ କିଛି ଅସୁବିଧା ହେବନି।
ପ୍ରେମର ରେଡ୍ ସିଗ୍ନାଲଟା କୋଉଠି?
କହୁଛି ବା, ୟେଲୋରେ ହିଁ ରହିଯିବାର ଅଛି। ଧପ ଧପ ଯେତେବେଳେ ବ୍ଲିଙ୍କ କରିବ, ରହିଯିବାର ଅଛି ଯେ ତାପରେ ଡେଞ୍ଜର ଅଛି। ଆଉ ନା, ୟେଲୋକୁ କ୍ରସ୍ କରିବାର ନାହିଁ, ନହେଲେ ଆକ୍ସିଡେଣ୍ଟ ହେବାଟା ନିହାତି ଭାବରେ ସିଓର।
ତାହେଲେ ପ୍ରେମର ଜେବ୍ରା କ୍ରସିଂଟା ଆମେ କାହାକୁ ବୁଝିବା?
ଜେବ୍ରା କ୍ରସିଂ ଏତେ ମୋର ନଲେଜ ନାହିଁ। ଜେବ୍ରା କ୍ରସିଂ ମୁଁ ଜାଣିଛି ଯେ ମାନେ ଆମେ ସେଇଠି ଚାଲିକି ଯାଉ କି ଆମେ ସେଇଠି ରହିବାର ଅଛି, ତା ଆଗକୁ ଆଉ ଯିବ, ତା ଆଗକୁ ଆଉ କ୍ରସ୍ କରିବାର ନାହିଁ। ଷ୍ଟପ୍ ହେଲା ମାନେ ଜେବ୍ରା କ୍ରସିଂ ପୂର୍ବରୁ ରହିବାର ଅଛି, ନହେଲେ ଫାଇନ୍ କଟିଯିବ ଏବଂ ନିହାତି ଭାବରେ ଟ୍ରାଫିକ୍ ରୁଲ୍ସର ଯେଉଁ ଉଲ୍ଲଙ୍ଘନ ହେବ ଏବଂ ଫାଇନ୍ ତ ଅଟୋମେଟିକ୍ ପଳେଇବ ଆଉ।
ସ୍ୱୟଂ ଫାଇନ୍ କାଟିଛନ୍ତି?
ନାଇଁ, ମୁଁ କେବେ ଫାଇନ୍ କାଟିନି।
ଆଉ ଇସ୍କରେ କେବେ, ଏ ଯୋଉ ଟ୍ରାଫିକ୍ରେ କେବେ ଇସ୍କ ହେଇଛି ଆପଣଙ୍କର?
ନାଇଁ, ହେଇନି, not at all.
ଆଉ ତାହେଲେ ଭାଉଜଙ୍କୁ କୋଉଠି ଇସ୍କ?
ଇସ୍କଟା ଆମ ଘର ପାଖରୁ ହିଁ ହେଇଯାଇଛି ଆଉ। Thank you.
ପାଇଁ ଆମ ଦର୍ଶକ
ଫିଲ୍ମ ନିହାତି ଭାବରେ ଆସନ୍ତୁ, ଆପଣଙ୍କ ନିକଟସ୍ଥ ଫିଲ୍ମ ହଲ୍ରେ ଦେଖନ୍ତୁ ଇସ୍କ ଟ୍ରାଫିକ୍। ନିହାତି ଭାବରେ ଭଲ ଲାଗିବ ବୋଲି ଆଶା ଅଛି। ଯେମିତି ଓଡ଼ିଆ ଫିଲ୍ମସକୁ ଭଲ ପାଇବା ଦେଉଛନ୍ତି, ଏଇ ଫିଲ୍ମକୁ ମଧ୍ୟ ଆହୁରି ଭଲ ପାଇବା ଦେବେ ବୋଲି ଆଶା ଅଛି। ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବା ହେବେ। Thank you.
ଭାଇ, ସ୍ୱୟଂ ପାଢ଼ୀ ଆଉ ଆପଣଙ୍କ ଭିତରେ ଟକ୍କର ହୁଏ ନା ନାହିଁ? ଆପଣଙ୍କୁ ଲାଗେ କି ନାହିଁ କି ଇଣ୍ଡଷ୍ଟ୍ରିରେ ଆପଣ ଦୁଇ ଜଣଙ୍କ ଭିତରେ ଟକ୍କର ହେଉଛି?
ନାଇଁ, ସେମିତି କିଛି ନାହିଁ। ଆମେ we are good friends. ଭଲ ପାଇବା ଯେମିତି କହୁଛି, ଭଲ ପାଇବା ନଥିଲେ ଆଜ୍ଞା ଗୀତ ହେବନି। ଆଉ ଯଦି ଝଗଡ଼ା କରିବା କିଛି ଲାଭ ନାହିଁ। ଆଉ ନିଜ ନିଜ ଭିତରେ କିଛି ମାନେ କମ୍ପିଟିସନ୍ କରିବାର କ'ଣ ଅଛି? ବରଂ ମୁଁ ଚାହିଁବି ଯେ ମୋର ଯଦି କିଛି ରେକ୍ଟିଫିକେସନ୍ କରିବାର ଅଛି କି ମୋର କିଛି କ'ଣ ତାକୁ କହନ୍ତି, ଯଦି କିଛି ଡିମେରିଟ୍ସ ଅଛି, ତାକୁ ମୁଁ ଠିକ୍ କରିବି, ମେରିଟ୍ରେ ପରିଣତ କରିବି, ସେଇଟା ମୁଁ ଚେଷ୍ଟା କରିବି। ଆଉ ଆମର କିଛି ସେମିତି କେବେ ବି କମ୍ପିଟିସନ୍ ନାହିଁ।
ଗୋଟିଏ ଗୀତ ଆପଣ ଗାଇଥିଲେ ନବକଳେବର, ସେ ଗୀତ ପାଇଁ ବୋଧହୁଏ ଫିଲ୍ମ ସାରା ହିଟ୍ ହେଇଗଲା ଆଉ ଫିଲ୍ମଟି ଯାକରେ ସେ ଗୀତଟିକୁ ତ କେହି ଭୁଲି ପାରୁନାହାନ୍ତି।
ଦେଖନ୍ତୁ, ମୁଁ ଗାଇବାରେ କିଛି ନାହିଁ। ମ୍ୟୁଜିକ୍ କମ୍ପୋଜିସନ୍ସକୁ, ମ୍ୟୁଜିକ୍ କମ୍ପୋଜର୍ ଯିଏ ଅଛନ୍ତି ତାଙ୍କୁ ଶ୍ରେୟ ଯାଉଛି, ମଣି ମିଶ୍ର ସାର୍ଙ୍କୁ ଏବଂ ଡକ୍ଟର ନିର୍ମଳ ନାୟକ ଯିଏ ଲେଖିଛନ୍ତି ଏବଂ ବିନି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି ଏବଂ ଯେତେ ବି କଳାକାର ଅଛନ୍ତି ସମସ୍ତଙ୍କ ଅଭିନୟ ଏବଂ ମ୍ୟୁଜିକ୍ର ସମାଗମରେ ଏଇ ଫିଲ୍ମଟି ସୁପରହିଟ୍ ହେଇପାରିଛି। କେବଳ ମୁଁ ନୁହେଁ ଏବଂ ମହାପ୍ରଭୁଙ୍କ, ମୁଁ କେବଳ ସେଇଟା ସୁପରହିଟ୍ କରିନି, ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଏଇ ଫିଲ୍ମଟି ସୁପରହିଟ୍ ହେଇପାରିଛି।